ସାମାନ୍ୟ ଘଟଣାକୁ ନେଇ ରାଜଧାନୀରେ ରକ୍ତର ହୋଲି ଖେଳିଛନ୍ତି ତିନି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ସାମନ୍ତରାପୁର ଛକରେ ଥିବା ଏହି ବଳରାମ ମିଠା ଦୋକାନ ଉପରେ ଏକ ମାଲିକଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେଇ ତିନି ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ବଳରାମଙ୍କ ମିଠା ଦୋକାନର ମାଲିକ ଦିଲ୍ଲୀପ ବେହେରା ଗୁରୁତର ଭାବରେ ଆଘାତ ହୋଇଛନ୍ତି ଏବଂ ଏବେ ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଯାହା ପୋଲିସର ସୂଚନା ମୁତାବକ, ଜଣେ ବ୍ୟକ୍ତି ବଳରାମ ମିଠା ଦୋକାନକୁ ମିଠା ଖାଇବା ପାଇଁ ଆସିଥିଲେ ଏବଂ ଗୋଟିଏ ମିଠା ଯେତେବେଳେ ମିଠା ମାଗିଥିଲେ, ସେତେବେଳେ ବଳରାମ ଯେଉଁ ମାଲିକ ଯିଏ ରହିଛନ୍ତି, ସିଏ ତାଙ୍କୁ ଏକ ଷ୍ଟିଲ୍ ଚାମଚ ଦେଇଥିଲେ। ତେବେ ଷ୍ଟିଲ୍ ଚାମଚ କାହିଁକି ଦେଉଛ, ୟୁଜ୍ ଆଣ୍ଡ ଥ୍ରୋ ଚାମଚ କାହିଁକି ଦେଉନ କହିକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ଧମକ ଚମକ ଦେଇ ଘଟଣାସ୍ଥଳରୁ ପଳାଇଥିଲେ। ଏହାପରେ ତିନି ଜଣ ଯୁବ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ସିଧାସଳଖ ଭାବରେ ଏଠି ପହଞ୍ଚିଥିଲେ ଏବଂ କିଛି କହିବା ଆଗରୁ ସିଧା ମିଠା ଦୋକାନୀ ମାଲିକଙ୍କୁ, ଯେଉଁ ଦିଲ୍ଲୀପ ବେହେରା ରହିଛନ୍ତି, ଦିଲ୍ଲୀପ ବେହେରାଙ୍କ ହାତକୁ ଗଭୀର ଭାବରେ ଆଘାତ କରିଥିଲେ, ଯାହାଫଳରେ ଦିଲ୍ଲୀପଙ୍କର ହାତରେ ଦୁଇ ଦୁଇଟି ଜାଗାରେ ଗଭୀର ଆଘାତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଯେ କୁହାଯାଉଛି ଯେ ସାମାନ୍ୟ ଘଟଣା ପାଇଁ ରାଜଧାନୀରେ ରକ୍ତର ହୋଲି ଖେଳିଛନ୍ତି। ଅମିତ ଶାହଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି ଆଜି। କେନ୍ଦ୍ରମନ୍ତ୍ରୀଙ୍କର ଦିନିକିଆ ଗସ୍ତ ଭିତରେ ଅପରାଧୀମାନେ ବର୍ତ୍ତମାନ ଆକ୍ଟିଭ ହେଉଛନ୍ତି ଏବଂ ସାମାନ୍ୟ ଘଟଣାକୁ ନେଇ ରକ୍ତର ହୋଲି ସେମାନେ ଖେଳିଛନ୍ତି। ତେବେ ୟା ପଛରେ ଆଉ କିଛି କାରଣ ରହିଛି କି? ଯାହା ପୋଲିସର ପ୍ରାଥମିକ ରିପୋର୍ଟ ଅନୁସାରେ ଯେ ସାମାନ୍ୟ ଷ୍ଟିଲ୍ ଚାମଚକୁ ନେଇ ଏଭଳି କାଣ୍ଡ ଘଟିଛି, କିନ୍ତୁ ଏହା ପଛରେ ଆଉ କିଛି କାରଣ ରହିଥାଇପାରେ ସନ୍ଦେହ କରାଯାଉଛି, ଯାହାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି ଏବଂ ଯେଉଁ ଦୋକାନରେ ଲାଗିଥିବା CCTV footage ଏବଂ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରାଯାଉଛି ଯେ ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା ଯାହାକୁ ନେଇ ଦିଲ୍ଲୀପ ବେହେରାଙ୍କୁ ଏଭଳି ଭାବରେ ଆକ୍ରମଣ କରାଗଲା। ଆପଣ ଦେଖୁଛନ୍ତି ଯେ CCTV ସମ୍ପୂର୍ଣ୍ଣ ଭାବରେ ଲାଗିଛି। ଏଥିରୁ ସ୍ପଷ୍ଟ ଯେ ସମସ୍ତ ଚିତ୍ର CCTVରେ କଏଦ ହୋଇଥିବ ଏବଂ ପୋଲିସ CCTV ଆଧାରରେ ସେଇ ଦୁର୍ବୃତ୍ତମାନଙ୍କୁ ଚିହ୍ନିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଚାଲିଛି ଯେ ପ୍ରକୃତରେ ଦିଲ୍ଲୀପ ବେହେରାଙ୍କୁ ଏମିତି ମରଣାତ୍ମକ ଆକ୍ରମଣ ପଛର କାରଣ କେବଳ ଏଇ ଷ୍ଟିଲ୍ ଚାମଚ ନା ଆଉ କିଛି। ସବୁ ଦିଗକୁ ନେଇ ଏବେ ଛାନଭିନ କରୁଛି ଲିଙ୍ଗରାଜ ଥାନା ପୋଲିସ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।